ବିଧାୟକଙ୍କ ଦ୍ୱାରା ହାତିବାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହାତିବାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତିର ଅଧ୍ୟକ୍ଷ ତଥା ମାନ୍ୟବର ବୀରମିତ୍ରପୁର ଯୁବ ଉଦୀୟମାନ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀଙ୍କ ଦ୍ୱାରା ମେଡିକାଲର ସଭାଗୃହରେ ରୋଗୀ କଲ୍ୟାଣ ସମିତିର କାର୍ଯ୍ୟକାରୀ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘଦିନ ବ୍ୟବଧାନରେ ମାନ୍ୟବର ବିଧାୟକଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଲିପ୍ତ ଥିବାରୁ ସେ ଅନୁପସ୍ଥିତ ଥିଲେ। ସେଥିଯୋଗୁଁ ଏହି ବୈଠକ ଅନୁଷ୍ଠିତ ହୋଇପାରିନଥିଲା। କିନ୍ତୁ ଆଜି ତାଙ୍କ ଆସିବାର ସ୍ଥିର ହେବା ଯୋଗୁଁ କାର୍ଯ୍ୟକାରିଣୀ ବୈଠକଟି ଅନୁଷ୍ଠିତ ହେଉଛି। ବୈଠକଟି ହାତୀବାରୀ ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଏମ୍.ଡି. ହଲିମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ରୋଗୀ କଲ୍ୟାଣ ସମିତିର ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ଦେଇ ଡକ୍ଟର ହଲିମ ସ୍ୱାଗତ କରିଥିଲେ। ଏହାପରେ ବିପିଏମ୍ ସତ୍ୟବ୍ରତ ଦାସ ବିଗତ ବର୍ଷର ବିବରଣୀ ପାଠ କରିଥିଲା ବେଳେ ବ୍ଲକ ଆକାଉଣ୍ଟ ମ୍ୟାନେଜର ଗତ ବର୍ଷର ଆୟବ୍ୟୟ ଅଟକଳର ହିସାବ ଉପସ୍ଥାପନା ସଭାରେ କରିଥିଲେ। ଆଜିର ସଭାରେ ମେଡିକାଲ କର୍ମଚାରୀଙ୍କ ସହ କମିଟିର ସଦସ୍ୟମାନେ ହେଲେ ପରଭେଜ ଆଲାମ, ଶଙ୍କର୍ଷଣ ତିର୍କୀ, ମୁନା ଆଚାର୍ଯ୍ୟ, ସୁନୀତା ପାକେ, ରେବଲୁ ଶେଖର ଦେव ପ୍ରମୁଖ ଯୋଗଦେଇ ମତପ୍ରକାଶ କରିଥିଲେ। ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ପ୍ରଥମେ ସମସ୍ତଙ୍କୁ ରୋଗୀ କଲ୍ୟାଣ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ବକ୍ତବ୍ୟରେ ମେଡିକାଲର ଭିତ୍ତିଭୂମି ଉପରେ ସମୀକ୍ଷା କରିଥିଲେ। ଉନ୍ନତି ଭିତ୍ତିଭୂମି ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମେଡିକାଲରେ ଉତ୍ତମ ପରିମଳ ପରିବେଶ, ସର୍ବୋପରି ଡାକ୍ତରମାନଙ୍କ ଡ୍ୟୁଟି ମାନ ଠିକ୍ ସମୟରେ କରିବା ସହିତ ରୋଗୀଙ୍କ ପ୍ରତି ବ୍ୟବହାର, ମାଗଣା ସେବା, ରୋଗୀଙ୍କୁ ମାଗଣା ଔଷଧ ବିତରଣ ଉପରେ କଡ଼ା ନଜର ଦେବା ପାଇଁ ମେଡିକାଲ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କହିଥିଲେ କି ଏହି ସମିତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୋଗୀଙ୍କୁ ଉନ୍ନତମାନର ସେବା ସହିତ ମେଡିକାଲରେ ଉନ୍ନତମାନର ଟେକ୍ନୋଲୋଜି ରହିବା ଦରକାର। ଆଗାମୀ 2025-26 ବର୍ଷ ପାଇଁ ଯୋଜନାର ବାର୍ଷିକ ଖସଡ଼ା ପ୍ରସ୍ତୁତ କରାଯାଇଥିଲା, ଯାହା ରୋଗୀଙ୍କ ଉନ୍ନତି ସହିତ ମେଡିକାଲର ଭିତ୍ତିଭୂମିର ଉନ୍ନତି ହେବ ବୋଲି ପ୍ରବର୍ତ୍ତାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ହାତୀବାରୀରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।